ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମାଲାଇଠାରେ ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ହେବାକୁ ଥିବା ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ପାଇଁ ପବିତ୍ର ନନ୍ଦୋତ୍ସବ ତିଥି ଅବସରରେ ମୂର୍ତ୍ତିକା ପୂଜନ ଓ ସଂଗ୍ରହ କରାଯାଇଛି। ପାତାଳୀ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ମୂର୍ତ୍ତି ନିର୍ମାଣ ପାଇଁ ପବିତ୍ର ମୂର୍ତ୍ତିକା ପୂଜନ କରିବା ସହ ମୂର୍ତ୍ତି ତିଆରି ପାଇଁ ମୂର୍ତ୍ତିକା ସଂଗ୍ରହ କରାଯାଇଛି। ମାଟି କଳସରେ ମାଟି ଆଣି ଯୁବକ ସଂଘ ପୂଜା ମଣ୍ଡପରେ ସ୍ଥାପନ କରାଯାଇଛି। ଏଥିରେ ଯଜ୍ଞାଚାର୍ଯ୍ୟ ପଣ୍ଡିତ ଦେବାର୍ଚନ ଦାସ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ବୀରମିତ୍ର ପ୍ରଧାନ ଓ ହରପ୍ରସାଦ କର୍ମୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ମାଣ କମିଟି ମୁଖ୍ୟ ଜଗଦୀଶ ବସ୍ତିଆ, ପ୍ରସାଦ କମିଟି ମୁଖ୍ୟ ସୁଭାଷ ବନଛୋର, ସାଂସ୍କୃତିକ କାର୍ଯ୍ୟକ୍ରମ କମିଟିର ସଦସ୍ୟ ରବି ନାରାୟଣ ସାହୁ, କମଳାକାନ୍ତ ବାଘ, ୱାର୍ଡ ମେମ୍ବର ଅନିରୁଦ୍ଧ ଗଡୁଆ, ନାଟ୍ୟ ନିର୍ଦ୍ଦେଶକ ତଥା ଉପଦେଷ୍ଟା ମନୋରଞ୍ଜନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ପୂଜା ଓ ନିର୍ମାଣ କମିଟିର ବହୁ ସଦସ୍ୟ ତଥା ରଘୁନାଥ ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।